ହାଇ ଫ୍ରେଣ୍ଡ, ମୁଁ ଜୟନ୍ତ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆମେ କଥା ହେବା ଇଲେକ୍ଟ୍ରିକ୍ ଗାଡ଼ି ବିଷୟରେ। ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଆପଣମାନଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ଆମେ ଦୂରେଇବାକୁ ସବୁବେଳେ ଚେଷ୍ଟା କରୁଛୁ। ଆପଣମାନେ ଜାଣିଥିବେ, ବାୟୁ ପ୍ରଦୂଷଣ ବର୍ତ୍ତମାନ ଯାହା ହେଲାଣି, ଦିଲ୍ଲୀରେ ଲୋକ ନିଶ୍ୱାସ ନେଇପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ମଧ୍ୟ ସେ ଦିଗରେ ବହୁତ ଚେଷ୍ଟା କରୁଛି କେମିତି ଲୋକମାନଙ୍କୁ ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଅଧିକ ପ୍ରୋତ୍ସାହନ ଦିଆଯିବ। କମ୍ପାନୀ ମଧ୍ୟ ସେ ଦିଗରେ ବହୁତ ଚେଷ୍ଟା କରୁଛନ୍ତି କେମିତି ଆଗକୁ ନୂଆ ନୂଆ ଇଲେକ୍ଟ୍ରିକ୍ ଗାଡ଼ି ଆଣିବା, ଲୋକମାନଙ୍କୁ ଆକୃଷ୍ଟ କରିବା। ସେଇଭଳି ହିସାବରେ ଆପଣ ଜଣେ ଭାରତୀୟ ହୋଇଥିବାରୁ ଆପଣ ମଧ୍ୟ ଏ ଦିଗରେ ଆଗ୍ରହ ଦେଖାନ୍ତୁ ଏବଂ ଇଲେକ୍ଟ୍ରିକ୍ ଗାଡ଼ିକୁ ଅଧିକ ଆପଣ ପସନ୍ଦ କରନ୍ତୁ ଏବଂ ଇଣ୍ଡିଆକୁ ବାୟୁ ପ୍ରଦୂଷଣ ରକ୍ଷା କରନ୍ତୁ। ସେଇଭଳି ହିସାବରେ ଆମେ ଆଜି ଦୁଇଟା ଗାଡ଼ିକୁ କମ୍ପେୟାର କରିବା। ଗୋଟେ ହେଉଛି ହିରୋର ପ୍ରୋଟନ୍, ଆଉ ଗୋଟେ ହେଉଛି ଓକିନୋଭା ରିଜ୍। ଓକିନୋଭା ରିଜ୍ ଏବଂ ହିରୋ ପ୍ରୋଟନ୍ ମଧ୍ୟରେ ପାର୍ଥକ୍ୟ ଦେଖିବା, କୋଉ ଗାଡ଼ି ଆପଣମାନଙ୍କୁ ଭଲ ପଡ଼ିବ ଏବଂ କୋଉ ଗାଡ଼ି କେତେ ମାଇଲେଜ ଦେଖାଉଛି ଏବଂ ଟପ୍ ସ୍ପିଡ କେତେ ଅଛି ଏବଂ ଓଡ଼ିଶାରେ ଦୁଇଟା ଗାଡ଼ିର ପ୍ରାଇସ୍ କେତେ ଅଛି। ଚାଲନ୍ତୁ, ଭିଡ଼ିଓ ଶୁରୁ କରାଯାଏ।
ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ସାଙ୍ଗମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ସର୍ବପ୍ରଥମେ ସାଙ୍ଗମାନେ, ଆମେ ଦୁଇଟା ଗାଡ଼ିର ଓଡ଼ିଶା ପ୍ରାଇସ୍ ବିଷୟରେ କଥା ହେବା। ତ ହିରୋ ପ୍ରୋଟନ୍ ଆପଣଙ୍କୁ ଓଡ଼ିଶାରେ ଆସିଯିବ 70,000 ଟଙ୍କା ଏବଂ ଓକିନୋଭା ରିଜ୍ ଆପଣଙ୍କୁ ଆସିଯିବ 70,000 ଟଙ୍କା। ଦୁଇଟା ଗାଡ଼ିର ଟପ୍ ସ୍ପିଡ୍ ବିଷୟରେ କଥା ହେବା, ଆପଣ ଦୁଇଟା ଗାଡ଼ିରୁ କେତେ ସ୍ପିଡରେ ଗାଡ଼ିରେ ଚଲେଇ ପାରିବେ। ତ ହିରୋ ପ୍ରୋଟନ୍କୁ ଆପଣ 50ରୁ 60 ଟପ୍ ସ୍ପିଡରେ ଚଲେଇ ପାରିବେ, ତ ଓକିନୋଭା ରିଜ୍କୁ ଆପଣ 55 କିଲୋମିଟର ଫୁଲ୍ ସ୍ପିଡରେ ଚଲେଇ ପାରିବେ। ଦୁଇଟା ଗାଡ଼ିର ବ୍ୟାଟେରୀ ବିଷୟରେ କଥା ହେବା, ତ ହିରୋ ପ୍ରୋଟନ୍ରେ ଆପଣଙ୍କୁ ମିଳିଯାଉଛି ଲିଥିୟମ୍ ଆୟନ ବ୍ୟାଟେରୀ ଏବଂ ଓକିନୋଭା ରିଜ୍ରେ ଆପଣଙ୍କୁ ମିଳୁଛି ନର୍ମାଲ ବ୍ୟାଟେରୀ। ହିରୋ ପ୍ରୋଟନ୍ରେ ଆପଣଙ୍କୁ ଲିଥିୟମ୍ ଆୟନ ବ୍ୟାଟେରୀ ମିଳିଥିବାରୁ ଆଉ ଫୁଲ୍ ଚାର୍ଜ ଆପଣ 2ରୁ 3 ଘଣ୍ଟାରେ ଫୁଲ୍ ଚାର୍ଜ କରିପାରିବେ ଏବଂ ଏଥିରେ ନର୍ମାଲ ବ୍ୟାଟେରୀ ହେଇଥିବାରୁ ଆପଣଙ୍କୁ 4ରୁ 5 ଘଣ୍ଟା ଲାଗିଯିବ ଫୁଲ୍ ଚାର୍ଜ ହେବା ପାଇଁ। ଓକିନୋଭା ରିଜ୍ରେ ଆପଣଙ୍କୁ ମିଳିଯାଉଛି ଅଟୋ କଟର ଚାର୍ଜର ଏବଂ ହିରୋ ପ୍ରୋଟନ୍ରେ ଆପଣଙ୍କୁ ମିଳୁନି ଅଟୋ କଟର ଚାର୍ଜର। ଅଟୋ କଟର ଚାର୍ଜର ସାଙ୍ଗମାନେ, ଆପଣ ମୋବାଇଲ ଯେବେ ଚାର୍ଜ ବସାଇକି ଯାଉଛନ୍ତି, ମୋବାଇଲ ଫୁଲ୍ ଚାର୍ଜ ହେଲା ପରେ ଅଟୋମେଟିକ୍ ଅଟୋ କଟ୍ ହେଇଯାଏ, ମୋବାଇଲ ଆଉ ଚାର୍ଜ ନିଏ ନାହିଁ ଏବଂ ବ୍ୟାଟେରୀ ଉପରେ কোনো ପ୍ରଭାବ ପଡ଼େ ନାହିଁ। ସେଇଭଳି ହିସାବରେ ଆପଣ ଓକିନୋଭା ରିଜ୍ ବ୍ୟାଟେରୀରେ ଆପଣଙ୍କୁ ଅଟୋ କଟ୍ ଚାର୍ଜର ମିଳୁଛି। ଆପଣ ମୋବାଇଲକୁ ଚାର୍ଜ ବସାଇକି ଯେକୌଣସି କାମ କରିପାରିବେ କିମ୍ବା ରାତିରେ ଆପଣ ଚାର୍ଜ ବସାଇକି ଶୋଇପାରିବେ। ତାପରେ ସାଙ୍ଗମାନେ, ଦୁଇଟା ଗାଡ଼ିର ଲୋଡ଼ିଂ କାପାସିଟି ବିଷୟରେ କଥା ହେବ। ତ ହିରୋ ପ୍ରୋଟନ୍ ଆପଣଙ୍କୁ 200 କୁଇଣ୍ଟାଲ, 200 କେଜିର ଲୋଡ଼ିଂ କାପାସିଟି ଆସିବ, ତ ଓକିନୋଭା ରିଜ୍ରେ ଆପଣଙ୍କୁ 150 କେଜିର ଲୋଡ଼ିଂ କାପାସିଟି ଆସିବ। ଦୁଇଟା ଗାଡ଼ିର ବ୍ରେକ୍ କଥା ହେବ, ତ ହିରୋ ପ୍ରୋଟନ୍ରେ ଆପଣଙ୍କୁ ଆସିଯିବ ଡ୍ରମ୍ ବ୍ରେକ୍ ଏବଂ ଓକିନୋଭା ରିଜ୍ରେ ମଧ୍ୟ ଆପଣଙ୍କୁ ଆସିଯିବ ଡ୍ରମ୍ ବ୍ରେକ୍। ଦୁଇଟା ଗାଡ଼ିର ମାଇଲେଜ କଥା ହେବ, ଫୁଲ୍ ଚାର୍ଜ ହେଲା ପରେ ଓକିନୋଭା ରିଜ୍ରେ ଆପଣଙ୍କୁ ଆସିଯିବ 80 ମାଇଲେଜ ଏବଂ ହିରୋ ପ୍ରୋଟନ୍ ମଧ୍ୟ ଆପଣଙ୍କୁ ଆସିଯିବ 80 ମାଇଲେଜ। ଦୁଇଟା ଗାଡ଼ିର ମିଟର ବିଷୟରେ କଥା ହେବ, ତ ହିରୋ ପ୍ରୋଟନ୍ରେ ଆପଣଙ୍କୁ ମିଳୁଛି ଡିଜିଟାଲ ମିଟର ଏବଂ ଓକିନୋଭା ରିଜ୍ରେ ମଧ୍ୟ ଆପଣଙ୍କୁ ଡିଜିଟାଲ ମିଟର ମିଳୁଛି। ଦୁଇଟା ଗାଡ଼ିର ଟାୟାର ବିଷୟରେ କଥା ହେବ, ତ ଓକିନୋଭା ରିଜ୍ରେ ଆପଣଙ୍କୁ ମିଳୁଛି ଟ୍ୟୁବଲେସ୍ ଟାୟାର ଏବଂ ହିରୋ ପ୍ରୋଟନ୍ରେ ମଧ୍ୟ ଆପଣଙ୍କୁ ଟ୍ୟୁବଲେସ୍ ଟାୟାର ମିଳୁଛି। ତ ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ସେମାନେ ମଧ୍ୟ ଜାଣନ୍ତୁ ହିରୋ ପ୍ରୋଟନ୍ ଏବଂ ଓକିନୋଭା ରିଜ୍ ମଧ୍ୟ ଫରକ, ସେମାନେ ମଧ୍ୟ ଜାଣନ୍ତୁ। ଯିବା ଆଗରୁ ସାଙ୍ଗମାନଙ୍କୁ ଗୋଟିଏ କଥା କହି ରଖେ, ସାଙ୍ଗମାନେ, ଯଦି ଆପଣ ଭେହିକଲ୍ସ ବିଷୟରେ ଅଧିକା କିଛି ନୂଆ ନୂଆ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି କିମ୍ବା ଅଧିକା ନା ଗାଡ଼ି ଘୋଡ଼ାର ଆଇନ କାନୁନ ବିଷୟରେ ଅଧିକା କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ କରିପାରିବେ। ତାପରେ ସାଙ୍ଗମାନେ, ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। Okay, bye bye.